ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମସରୁମ୍ ଆମଲେଟ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମସରୁମ୍ ଆମଲେଟ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଗୋଲ ମରିଚ ଗୁଣ୍ଡ ଅଧ ଟେବୁଲ ଚାମଚ, କ୍ଷୀର 1 ଟେବୁଲ ଚାମଚ, ରିଫାଇନ୍ ତେଲ ଆମଲେଟ୍ କରିବା ପାଇଁ, ଅଣ୍ଡା 2ଟି, ଲୁଣ ସ୍ୱାଦନୁସାରେ, ଛତୁ 200 ଗ୍ରାମ, ଚୁନା କଟା କଞ୍ଚା ଲଙ୍କା 3ଟି। ରନ୍ଧନ ପ୍ରଣାଳୀ: ଛତୁ ଧୋଇ ସଫା କରି ଚିପୁଡ଼ି ହଳଦୀ ଲୁଣ ଟିକେ ଗୋଳାଇ କଡ଼େଇରେ ତେଲ ଦେଇ ଭଲ କରି ଭାଜି ରଖନ୍ତୁ। ଅଣ୍ଡା ଫଟାଇ ବାଉଲରେ ଭଲ କରି ଫେଣ୍ଟନ୍ତୁ। କଟା ପିଆଜ, ଲଙ୍କା, କ୍ଷୀର, ଗୋଲମରିଚ ଗୁଣ୍ଡ, ଲୁଣ ଆଦି ଦେଇ ଭଲ କରି ପୁଣି ଗୋଳାନ୍ତୁ। ପ୍ୟାନ୍ ଗରମ କରି ତେଲ ଟିକେ ଦେଇ ଅଧା ମିଶ୍ରଣ ଢାଳି ପ୍ୟାନ୍ ହଲାଇ ଆମଲେଟ୍ କରନ୍ତୁ ଓ ଉପରୁ ଭଜା ଛତୁ ପକାଇ ଦିଅନ୍ତୁ। ଚାରିପଟେ ପୁଣି ବଳକା ମିଶ୍ରଣକୁ ଏହା ଉପରେ ସମାନ ଭାବେ ଢାଳି ଭଲ କରି ଦୁଇ ପଟ ସିଝାଇ ରୋଲ୍ କରି ପ୍ଲେଟକୁ କାଢ଼ନ୍ତୁ। ହାଲକା ହାତରେ ଧରି ରୋଲକୁ ତେରଛା ଭାବେ 3ରୁ 4 ପିସ୍ କରି କାଟନ୍ତୁ। ପ୍ରତି ପିସ୍ରେ ଟୁଥପିକ୍ ଲଗାଇ ସରୁ କଟା ପିଆଜ ସହ ସର୍ଭ କରନ୍ତୁ।